ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଶ୍ରୀକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଉ ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯଦି ଆପଣଙ୍କ ଫୋନ୍ ଗରମ ହେଉଛି ସେଥିରୁ କେମିତି ଆପଣ ସଲ୍ଭ କରିପାରିବେ ସେ ପ୍ରୋବ୍ଲେମକୁ। ସୋ ପ୍ରାୟତଃ ଦେଖିଛି ବହୁତ ପିଲାଙ୍କର ମୋବାଇଲ ଚାର୍ଜ ବସାଇଲା ବେଳେ ହିଟ୍ ହୁଏ, କିମ୍ବା ବ୍ରାଉଜିଂ କଲାବେଳେ ହିଟ୍ ହୁଏ, କିମ୍ବା ଗେମ୍ ଖେଳିଲା ବେଳେ ହିଟ୍ ହୁଏ। ସୋ ସବୁକିଛି ପ୍ରୋବ୍ଲେମର ମୁଁ ସର୍ଟ ଆଉଟ୍ କରିଛି। ସୋ ଆପଣଙ୍କୁ କେବଳ ଦୁଇଟି ସେଟିଂ ଅଛି ଆପଣଙ୍କ ଫୋନ୍ରେ, ଯେଉଁଟାକି ଆପଣ ଜାଣିନଥିବେ, ସେ ଦୁଇଟିକୁ ଆପଣ ଅଫ୍ କରିଦେବେ, ଆପଣଙ୍କ ଫୋନ୍ର 100% ହିଟ୍ ପ୍ରୋବ୍ଲେମ୍ ଖତମ ହେଇଯିବ ଏବଂ କିଛି କିଛି ଫୋନ୍ରେ ମେ ବି 80ରୁ 90% ହିଟ୍ ପ୍ରୋବ୍ଲେମ୍ କମିଯିବ। ସୋ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ବି କାମ କରୁଛନ୍ତି, କାମକୁ 2 ମିନିଟ୍ ପାଇଁ ସାଇଡ଼୍ରେ ରଖିଦିଅନ୍ତୁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି କେମିତି କେଉଁଠି କ'ଣ ସେଟିଂ ଅଛି। ସୋ ଭିଡ଼ିଓଟିକୁ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ଏହି ସେଟିଂ ଦୁଇଟାକୁ ଅଫ୍ କରିଦେଲେ ଆପଣଙ୍କ ଫୋନ୍ ଏନହାନ୍ସ ହେଇଯିବ, ଆପଣଙ୍କ CPU ଯେଉଁଟା ଅପ୍ଟିମାଇଜ୍ ହେଇଯିବ, ଯାହାଫଳରେ ଆପଣଙ୍କ ଫୋନ୍ର ହିଟ୍ ପ୍ରୋବ୍ଲେମ୍ ବହୁତ କମିଯିବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଆପଣଙ୍କୁ କ'ଣ କରିବାର ଅଛି ଏବଂ କେମିତି କରିବାର ଅଛି। ଆପଣଙ୍କ ଫୋନ୍ରେ ତ ସେଟିଂ ଆଇକନ୍ ଥିବ, ଆପଣଙ୍କ ଫୋନ୍କୁ ସେଟିଂକୁ ଯାଆନ୍ତୁ, ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରନ୍ତୁ, ତଳକୁ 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 ଦେଖନ୍ତୁ ଆପଣଙ୍କୁ ଲୋକେସନ୍ ବୋଲି ଗୋଟେ ଅପସନ୍ ଥିବ। ଲୋକେସନ୍ ଉପରେ କ୍ଲିକ୍ କରନ୍ତୁ। ଲୋକେସନ୍ ଆପଣଙ୍କୁ ଦେଖନ୍ତୁ ଲୋକେସନ୍ ସର୍ଭିସ୍ ଅନ୍ ଅଛି, ଲୋକେସନ୍ ସର୍ଭିସ୍ ଅଫ୍ କରିପାରିବେ ଏବଂ ଅନ୍ ଅଛି ଯଦି ତା ତଳେ ଦେଖନ୍ତୁ ଗୋଟେ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ ଥିବ। ଆପଣଙ୍କ ଫୋନ୍ରେ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ ବ୍ଲୁଟୁଥ୍ ଏବଂ ୱାଇଫାଇ ଅଫ୍ ଥିବ, କିନ୍ତୁ ଏଠି ଅନ୍ ଅଛି। ଏଇଟା ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସବୁବେଳେ ଚାଲୁଥାଏ। ଏଇଟାକୁ ଦୁଇଟାକୁ ଆପଣ ଅଫ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଫୋନ୍ର ଅପ୍ଟିମାଇଜ୍ ହେଇଯିବ ଏବଂ ଏନହାନ୍ସ ହେଇଯିବ, ଯାହାଫଳରେ ଆପଣଙ୍କ ଫୋନ୍ର ହିଟ୍ ପ୍ରୋବ୍ଲେମ୍ ବହୁତ ପରିମାଣରେ କମିଯିବ, ମେ ବି ପୁରା କମିଯାଇପାରେ। ସୋ ଆପଣଙ୍କୁ ବାସ୍ ଫାର୍ଷ୍ଟ ସେଟିଂରେ ବାସ୍ ଏତିକି ଥିଲା ଏବଂ ଆପଣଙ୍କୁ ମୁଁ ସେକେଣ୍ଡ ସେଟିଂ ବିଷୟରେ କହୁଛି। ସେକେଣ୍ଡ ସେଟିଂ ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେକେଣ୍ଡ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ। ପୁରା ଧୀରେ ଧୀରେ ଦେଖନ୍ତୁ ମୁଁ କ'ଣ କରୁଛି ଷ୍ଟେପ୍ ବାଇ ଷ୍ଟେପ୍, ଆପଣଙ୍କୁ କେମିତି ଆପଣ ପୁରା ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍। ଆପଣଙ୍କ ଫୋନ୍ରେ ସେଟିଂକୁ ଯାଆନ୍ତୁ, ସେଟିଂ ଓପନ୍ କଲା ପରେ ସେଟିଂରେ ତଳକୁ ତଳକୁ ଯାଆନ୍ତୁ, ଆପଣଙ୍କର ଦେଖିବେ ଗୋଟେ ଏବାଉଟ୍ ଫୋନ୍ ବୋଲି ଗୋଟେ ଅପସନ୍ ଥିବ। ସୋ ଏବାଉଟ୍ ଫୋନ୍ ଅପସନ୍ ତ ସମସ୍ତଙ୍କ ଫୋନ୍ରେ ଥିବ, ଆପଣ ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ଗୋଟେ ଭର୍ଜନ୍ ଥିବ, ଭର୍ଜନ୍ ଆପଣ ଦେଖନ୍ତୁ ମୋର ଉପରେ ଗୋଟେ ଲେଖା ହେଇଛି ଉପର ରାଇଟ୍ କର୍ଣ୍ଣରରେ baseband and kernel. So version ଉପରେ କ୍ଲିକ୍ କରନ୍ତୁ। ଭର୍ଜନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେବ। ପେଜ୍ରେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି build number, baseband kernel version and Color OS version. So ଆପଣଙ୍କୁ ବିଲ୍ଡ ନମ୍ବର ଉପରେ 7 ଥର କ୍ଲିକ୍ କରିବାର ଅଛି। 7 ଥର କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେବ। ପେଜ୍ରେ ଆପଣଙ୍କର ଫୋନ୍ର ପାସୱାର୍ଡ଼ ମାଗିବ କିମ୍ବା ଫିଙ୍ଗର ପ୍ରିଣ୍ଟ ମାଗିବ, ଆପଣ ଦେଇଦିଅନ୍ତୁ। ଆପଣଙ୍କ ପାସୱାର୍ଡ଼ ଥାଇପାରେ କିମ୍ବା ଫିଙ୍ଗର ପ୍ରିଣ୍ଟ ଥାଇପାରେ, ଆପଣ ଯାହା ବି ଅଛି ଆପଣଙ୍କ ପାସୱାର୍ଡ଼ ଦେଲା ପରେ ଆପଣଙ୍କର ଗୋଟେ ମେସେଜ୍ ଆସିବ, ପପଅପ୍ ମେସେଜ୍ ଆସିବ, ଯେଉଁଠି ଲେଖା ହେଇଥିବ "You are now a developer mode." So ଆପଣଙ୍କୁ ଦେଖନ୍ତୁ ମୋର ମେସେଜ୍ ଆସିଲା "You are now a developer mode." So ଆପଣଙ୍କର ଡେଭଲପର୍ ଅପସନ୍ ଅନ୍ ହେଇଗଲା ଏବଂ ତାପରେ କ'ଣ କରିବାର ଅଛି, ପୁରା ବ୍ୟାକ୍ ବଟନ୍କୁ ପଳାନ୍ତୁ। ଆପଣଙ୍କ ଫୋନ୍ରେ ପୁଣି ସେଟିଂ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଆପଣଙ୍କର ଦେଖନ୍ତୁ ଗୋଟେ ଆଡ଼ିସନାଲ୍ ସେଟିଂ ଥିବ, ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତଳକୁ ତଳକୁ ଯାଆନ୍ତୁ, ଆପଣଙ୍କ ଫୋନ୍ରେ ଗୋଟେ ଆଡ଼ିସନାଲ୍ ସେଟିଂ ଥିବ। ଦେଖନ୍ତୁ ଆଡ଼ିସନାଲ୍ ସେଟିଂ କିମ୍ବା ଆପଣଙ୍କ ଫୋନ୍ରେ ଆପଣ ସର୍ଚ୍ଚ କରିପାରିବେ। ଆପଣଙ୍କର ମୁଁ ଯେଉଁଟା କହିଲି ଡେଭଲପର୍ ଅପସନ୍, ଆପଣଙ୍କ ଫୋନ୍ରେ ଯାଆନ୍ତୁ, ସର୍ଚ୍ଚ ବାର୍ରେ ଡେଭଲପର୍ ଅପସନ୍ ସର୍ଚ୍ଚ କରନ୍ତୁ। ଯେହେତୁ ମୁଁ ଆପଣଙ୍କୁ କହିଦେଉଛି ମୋର ଅଛି ଆଡ଼ିସନାଲ୍ ସେଟିଂ। ଆଡ଼ିସନାଲ୍ ସେଟିଂରେ ଦେଖନ୍ତୁ ଆପଣଙ୍କର ତଳକୁ ତଳକୁ ଯାଆନ୍ତୁ, ଦେନ୍ ଦେଖନ୍ତୁ ଆପଣଙ୍କର ଡେଭଲପର୍ ଅପସନ୍ ଶୋ କରୁଥିବ। ଡେଭଲପର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପୁରା ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ, ପୁରା ତଳେ କି ମଝିଆ ମଝିରେ ଆପଣଙ୍କୁ ମିଳିବ ଗୋଟେ ଅପସନ୍ ମିଳିବ। ଆପଣ ଦେଖନ୍ତୁ, ଟିକେ ସମୟ ୱେଟ୍ କରନ୍ତୁ, ଆପଣ ଦେଖିପାରିବେ। ଦେଖନ୍ତୁ ମୋର ଶୋ କରୁଛି don't keep activities, don't keep activities। ଆଉ ଗୋଟେ ଆସୁଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଆପଣ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କର ଦେଖିବେ ଲେଖା ହେଇଥିବ ଷ୍ଟାଣ୍ଡାର୍ଡ଼ ଲିମିଟ୍। ତ ଆକୁ ଆପଣ କରିଦିଅନ୍ତୁ no background process. No background process ମାନେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯେକୌଣସି ବି ଆପ୍ ଚାଲୁଥିବ, ଆପଣ ସେଇଟା ଥରେ ସେ ଆପ୍ରୁ ଲଗ୍ ଆଉଟ୍ ହେଇଗଲା ପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ କିଛି ବି ଆପ୍ ରହିବନି। ସୋ ଆପଣଙ୍କ ଯେହେତୁ ସେ ଆପ୍ ଗୁଡ଼ା ଆପଣଙ୍କର ବହୁତ ପରିମାଣରେ ଚାର୍ଜ ସାରେ କିମ୍ବା ଫୋନ୍ର ହିଟ୍ ପ୍ରୋବ୍ଲେମ୍ ବଢ଼ାଏ, ସୋ ଆପଣଙ୍କର ସେ ଜିନିଷ ସବୁ ଖତମ ହେଇଯିବ। ସୋ ଆଉ ଗୋଟେ ଅଛି ଆପଣଙ୍କୁ ଦେଖନ୍ତୁ don't keep activity. Don't keep activities on କରିଦେଲେ ଆପଣଙ୍କୁ କ'ଣ ଫାଇଦା ହେବ ଆପଣଙ୍କର, ଆପଣଙ୍କ ଯେକୌଣସି ଆପ୍କୁ ଆପଣ ଥରେ ଲଗ୍ ଆଉଟ୍ ମାରିଲେ ମାନେ ସପୋଜ୍ ଆପଣ ହ୍ୱାଟ୍ସଆପ୍ ଓପନ୍ କରିଛନ୍ତି ଏବଂ ହ୍ୱାଟ୍ସଆପ୍ ବ୍ୟାକ୍ ହେଇଗଲେ, ଦେନ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆଉ ହ୍ୱାଟ୍ସଆପ୍ ରହିବନି। ସୋ ଆପଣଙ୍କର ଏସବୁ ଏଇ ଦୁଇଟା ସେଟିଂ ଆପଣ ଅଫ୍ କରିଦେଲେ ଆପଣଙ୍କର ଫୋନ୍ର ବହୁତ ପରିମାଣରେ ହିଟ୍ ପ୍ରୋବ୍ଲେମ୍ ବହୁତ ପରିମାଣରେ କମିଯିବ। ସୋ ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। So stay tuned with us. Love you all. See you soon.